This is the result you get ଯେବେ ଆପଣ ଅରିଜିନାଲ୍ ହାଇଡ୍ରା ଫେସିଆଲ୍ କରନ୍ତି, ନା କି ମାର୍କେଟରେ କ୍ଲେମ୍ କରୁଥିବା random any hydra facial. Hello everyone.
Welcome to the mini vlog.
ଏବେ ଯେତେବେଳେ ସୁଜିତ ଭାଇ ଆଉ ସୁବାଶିଷ ଭାଇ ଅଲରେଡ଼ି ଆପଣମାନଙ୍କୁ ମୋ ଭ୍ଲଗ୍ରେ welcome କରି ହିଁ ସାରିଲେଣି, ତ ମୁଁ ଆଉ welcome ନ କରିକି ଡାଇରେକ୍ଟ ଭିଡ଼ିଓରୁ ଷ୍ଟାର୍ଟ କରୁଛି। ଆଜି ଦିନଟା ମୋର ରୂପମ କ୍ଲିନିକ୍ରୁ ହିଁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଏଣ୍ଡ ବି ଏଇଠି ହିଁ ହେଇଯାଇଥିଲା। ମାନେ ଲିଟରାଲି କହୁଛି, ସକାଳୁ ଉଠିଲା ପରଠୁ ବାଇ 9:30 ମୁଁ ଘରୁ ବାହାରି ଯାଇଥିଲି, ଫ୍ରେଶ୍ ହେଇକିନା, ଗାଧେଇ ପାଧେଇକି, ରେଡ଼ି ହେଇକି ରୂପମ କ୍ଲିନିକ୍, କାହିଁକିନା ଆଜି ସେଠି ତାଙ୍କର ହାଇଡ୍ରା ଫେସିଆଲ୍ ମସିନ୍ର ଇନାଗୁରେସନ୍ ହେବାର ଥିଲା। ଏମିତି ନୁହଁ କି ହାଇଡ୍ରା ଫେସିଆଲ୍ ଆଗରୁ ସେଠି ହେଉନଥିଲା, but this is the OG hydra facial machine, I mean the original one you can say. ଆଉ ଏଇଟା ଓଡ଼ିଶାରେ କେବଳ ଗୋଟେ ହିଁ ଅଛି। ଆଉ ଆମେ ସମସ୍ତେ ଯେହେତୁ ବହୁତ ଦିନ ପରେ ଦେଖା ହେଇଥିଲୁ, ଆପଣମାନେ ମସିନ୍ ଇନାଗୁରେସନ୍ର ଭିଡ଼ିଓଠୁ ଅଧିକ ଏଠି ଦେଖିବେ କି ଆମେମାନେ କେତେ ମଜାମସ୍ତି କରୁଛୁ। ଏଇଠି ତ ଆମେ ସମସ୍ତେ ନିଜ ନିଜର ୱାଚ୍ ଫ୍ଲେକ୍ସ କରୁଥିଲୁ। ତାପରେ ମୋର ଏଇଠି ତୁଷାର ଭାଇଙ୍କ ସାଙ୍ଗରେ ବି ଦେଖା ହେଇଥିଲା। ତାପରେ ଫାଇନାଲି ଟାଇମ୍ ଆସିଲା ଯେଉଁଠି ଏଇଠି କେକ୍ କଟିଂ ହେଲା ଇନାଗୁରେସନ୍ର। ତାପରେ ଆମେ ସମସ୍ତେ ପୁଣି ଥରେ ମଜାମସ୍ତି କରୁଥିଲୁ। ପତା ନାହିଁ କ'ଣ ପାଇଁ ମୋତେ ଭାଇ ବୁକେ ଦେଲେ, କାହିଁକିନା ଏଇଟା ତ ରୂପମ କ୍ଲିନିକ୍ ପାଇଁ ଗୋଟେ ଆଚିଭମେଣ୍ଟର କଥା, ବଟ୍ ଯଦି ମିଳିଗଲାଣି ତାହେଲେ ଖୁସିରେ ଟିକେ ନାଚି ବି ଦେବା। ତାପରେ ଅଲରେଡ଼ି ଲଞ୍ଚ ଆୱାର ହେଇଯାଇଥିଲା, ତ ଆମେ ସମସ୍ତେ ଭାବିଲୁ ଆଗ ଖାଇଦେବା, କାହିଁକିନା ପେଟ ପୂଜା ହେଉଛି ଫର୍ଷ୍ଟ। ଖାଇସାରିଲା ପରେ ଆସିକିନା ମୁଁ ଆରାମସେ ମୋର ଫେସିଆଲ୍ କରିପାରିଥାନ୍ତି, ଟାଇମ୍ ଥିଲା। ତ ସେଇଆ ଭାବିକିନା ଆମେ ସମସ୍ତେ ଖାଇବାକୁ ଗଲୁ। ଏତେ ଜଣ ଯାଇଛୁ ମାନେ ଅବଭିୟସଲି ଆପଣମାନେ ବୁଝିପାରୁଥିବେ, ଲଞ୍ଚ ସାରିକି ଆସୁ ଆସୁ ହିଁ ଲେଟ୍ ହେଇଯାଇଥିବ। ଦେନ୍ ଏମିତି କିଛି ଯାହା ଯାହା ଖାଇଥିଲୁ ତାର ମୁଁ ଛୋଟ ଛୋଟ ଭିଡ଼ିଓସ୍ ନେଇଯାଇଛି, ଆପଣମାନେ ଦେଖିଦେଇଥିବେ। ତାପରେ ମୋର ବର୍ଷା ଦିଦିଙ୍କ ସାଙ୍ଗରେ ବି ବହୁତ ଦିନ ପରେ ଦେଖା ହେଇଥିଲା। ଦେନ୍ ପୁଣି ଥରେ ଆମେ କ୍ଲିନିକକୁ ଫେରିକି ଆସିଥିଲୁ ଆଉ ମୋର ଷ୍ଟାର୍ଟ ହେଇଥିଲା ହାଇଡ୍ରା ଫେସିଆଲ୍। ଜେନୁଇନଲି କହୁଛି, ଆଗରୁ ବି ଏଠି ହାଇଡ୍ରା ଫେସିଆଲ୍ ମୁଁ କରେଇଛି, ବଟ୍ ଏଇ ଅରିଜିନାଲ୍ ମେସିନ୍ରେ କରେଇଲା ପରେ ଡିଫରେନ୍ସଟା ମୁଁ ନିଜେ ଫିଲ୍ କରିପାରୁଥିଲି। ଆଉ ଆମ୍ ଅ ପର୍ସନ୍ କି ମୁଁ ଏବେ ନୂଆ ନୂଆ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରୁନି ମୋ ଫେସ୍ରେ, ମୁଁ ବହୁତ ବର୍ଷ ହେଲାଣି କରେଇ ଆସୁଛି। ତ ଏମିତି ହୁଏ କି ମୁଁ ଗୋଟେ ଗୋଟେ ଟ୍ରିଟମେଣ୍ଟ କରିବା ବେଳୁ ହିଁ ଜାଣିଦିଏ କି ୟାର ରେଜଲ୍ଟ ମୋ ସ୍କିନ୍ରେ ଆସିବ ନ ଆସିବ, ସେମିତି କାଇଣ୍ଡ ଅଫ୍। ତ ମୁଁ ଏଇଟା କରିଲା ବେଳୁ ହିଁ କହୁଥିଲି କି ମୋତେ ଫିଲ୍ ହେଉଛି କି ଏଇଟା ମୋ ସ୍କିନ୍ରେ ବହୁତ ଭଲ କାମ ଦେବ ବୋଲି। And as you all can see, by this time ତ ଓନ୍ଲି ହାଫ୍ ପ୍ରୋସିଜର୍ ହେଇଥିଲା, ତାପରେ ବି ସ୍କିନ୍ କେତେ ଗ୍ଲୋ କରୁଥିଲା। ଆଉ ରୁମ୍ର ତ ଅଧା ଲାଇଟ୍ ଆମେ ବନ୍ଦ ବି କରିଦେଇଥିଲୁ ତାପରେ ବି। ଆଉ ପୁରା ପ୍ରୋସିଜର୍ ସରିଲା ବେଳକୁ ମୋ ସ୍କିନ୍ ଲିଟରାଲି ପୁରା ମାନେ ସାଇନ୍ କରୁଥିଲା, ଆପଣ କହିପାରିବେ, ପୁରା ବଲ୍ବ ଭଳିଆ ଜଳୁଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଲାଷ୍ଟକୁ ଯେଉଁ LED ଲାଇଟ୍ଟା ଦିଆଯାଇଥିଲା, ସେଇଟା ମୋ ଫେଭରେଟ୍ ପାର୍ଟ ଥିଲା, କାହିଁକିନା ୟା ପୂର୍ବରୁ ମୁଁ ଯେଉଁ ବି LED light ଦିଏ ଫେସ୍ରେ, ସେଇଟା ମୋତେ ଲାଗେ କି ଅଳ୍ପ ଆବଜର୍ଭ କରେ ସ୍କିନ୍ରେ, ବଟ୍ ଏଇଟା ବହୁତ ହି ଇଫେକ୍ଟିଭ୍ ଥିଲା। ଆଉ ଦେଖିପାରୁଥିବେ ମୋ ସ୍କିନ୍ରୁ କେତେ ସବୁ ମଇଳା ବାହାରିଥିଲା। I mean, ଏଇଟା କରିସାରିଲା ପରେ ଆପଣମାନେ ନିଜର ବି ଦେଖିପାରିବେ କି କେତେ ମଇଳା ବାହାରିବ। And this was the result. ମୋ ସ୍କିନ୍ ବହୁତ ହି ସୁନ୍ଦର ଦେଖାଯାଉଥିଲା, ଆପଣମାନେ ଦେଖିପାରୁଥିବେ ରେଜଲ୍ଟ ଆପଣମାନଙ୍କ ଆଖି ସାମ୍ନାରେ। And obviously not a new thing for me, କାହିଁକିନା ମୁଁ ଜାଣିଛି କି ମୁଁ ରୂପମ କ୍ଲିନିକ୍ ଆସିଛି ମାନେ ଡିସଆପଏଣ୍ଟ ହେଇକିନା କେବେ ବି ଫେରିବିନି। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ।
ସବସ୍କ୍ରାଇବ୍ କରନ୍ତୁ ପ୍ରଜ୍ୟୋତି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାପରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ବର୍ଷା ସ୍ପେଶାଲ।